କାନ ବନ୍ଦ କରନ୍ତୁ ଆଉ ନିଜ ଏମ୍ ଉପରେ ଫୋକସ୍ କରନ୍ତୁ। ଲୋକଙ୍କ ପାଇଁ କାମ କରିବାର ଅଛି, ସେଟା କାରଖାନା ହଉ କାହିଁକି ନା ରାଜନୀତି ହଉ। କାରଖାନାରେ ବି ଆମେ ଲୋକଙ୍କ ପାଇଁ କାମ କରୁଛୁ ଆଉ ରାଜନୀତିରେ ବି ଆମେ ଲୋକଙ୍କ ପାଇଁ ହିଁ କାମ କରିବୁ।
ଇଲେକ୍ସନ ଆସିଲେ ମହିଳାମାନଙ୍କୁ ଶାଢ଼ୀ ବାଣ୍ଟି ଦେବୁ, ଇଲେକ୍ସନ ଆସିଲେ ହାଏ ହାଏ, ଇଲେକ୍ସନ ପରେ ବାଏ ବାଏ।
ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି, ଯୋଉଠି ମୋତେ ଫିଲ୍ ହେଲା ଦ୍ୟାଟ୍ ଆମର ସ୍ୱର, ଆମର ଆୱାଜ ନ୍ୟାସନାଲ ଲେଭେଲରେ ଲୋକମାନେ ଜାଣିପାରିବେ ଆଉ ଆମେ ଆହୁରି ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିବୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି। ଆମକୁ ଆକ୍ଷେପ କରିକି ଚିଲ୍ଲାଚିଲ୍ଲି କରିକି କହିଲେ କ'ଣ ହବ? ସେଥିରେ ଜଣାପଡ଼ୁଛି, ତାଙ୍କର ବିହେଭିୟର ଜଣାପଡ଼ୁଛି, ସେ କେମିତି ନାରୀକୁ ଆଗକୁ ବଢ଼ଉଛନ୍ତି, କେମିତି ନାରୀ ସଶକ୍ତିକରଣ ହେଉଛି ଓଡ଼ିଶାରେ, ସେଇଥିରୁ ଜଣାପଡ଼ୁଛି।
ଦର୍ଶକ ବନ୍ଧୁ, ପ୍ରତିଦିନ ଆମ ପାଖରେ ଜଣେ କି ଦୁଇ ଜଣ ଅତିଥି ଥାଆନ୍ତି। ଆଜି ମଧ୍ୟ ଦୁଇ ଜଣ ଅତିଥି ଅଛନ୍ତି। ତାଙ୍କ ବିଷୟରେ କ'ଣ ବା ଆଉ କହିବି? ତାଙ୍କୁ ଦେଖୁ ଦେଖୁ ଆପଣ ତ ପୁରା ଛାଇକି ସେ ସୋସିଆଲ ମିଡ଼ିଆରେ ଏବେ ଅଛନ୍ତି। ତାଙ୍କ ବିଷୟରେ ବାସ୍ ଏତିକି ଖାଲି କହିବି, ରୋଷେଇ ଘରୁ ରାଜନୀତି, ରୋଷେଇକୁ ନେଇ ଯେତିକି ଚର୍ଚ୍ଚାରେ ସେ ଥିଲେ, ଏବେ ରାଜନୀତିରେ ମଧ୍ୟ ସେତିକି ଚର୍ଚ୍ଚାରେ ଅଛନ୍ତି। ଆପଣ ଜାଣିପାରୁଥିବେ ମୁଁ କାହା କଥା କହୁଛି। ମୁଁ କହୁଛି କାରଖାନାର ସେଇ ଦୁଇ ଜଣ ଯାଙ୍କ କଥା, ରଶ୍ମିତା ମ୍ୟାଡ଼ାମ ଏବଂ ନେହା ମ୍ୟାଡ଼ାମଙ୍କ କଥା। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଜି କଥା ହେବା। ମ୍ୟାଡ଼ାମ, ଆପଣ ଦୁଇ ଜଣଙ୍କୁ ପ୍ରଥମ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି।
ନମସ୍କାର।
ମ୍ୟାଡ଼ାମ ବର୍ତ୍ତମାନ ରାଜନୀତିରେ ସକ୍ରିୟ ଅଛନ୍ତି ଦୁଇ ଜଣ। ରୋଷେଇ ଘରେ ରୋଷେଇ ଭଲ ଲାଗୁଥିଲା ନା ଏବେ ରାଜନୀତି ଭଲ ଲାଗୁଛି? କୋଉଟା ଭଲ ଲାଗୁଛି?
ଦେଖନ୍ତୁ, ରୋଷେଇ ହେଉଛି ଆମ କର୍ମ, ତ ରୋଷେଇ ବି ଭଲ ଲାଗୁଛି। ଆଉ ରାଜନୀତି ଥିଲା ଗୋଟେ ସ୍ୱପ୍ନ, ଯୋଉଠି ଆମେ ଆମ ଏମ୍ପ୍ଲୟୀମାନଙ୍କ ପାଇଁ, ଆମର ଦେଶର ଲୋକମାନଙ୍କ ପାଇଁ, ନାରୀମାନଙ୍କ ପାଇଁ କିଛି କରିପାରିବୁ। ତ ରାଜନୀତି is also important ଆମ ପାଇଁ। ସୋ ରୋଷେଇ ରାଜନୀତି ଦୁଇଟା ବାଲାନ୍ସ ହେଇକି ଚାଲିଛି।
ରଶ୍ମିତା ମ୍ୟାଡ଼ାମ, କ'ଣ କହିବେ? ଏବେ ପ୍ରଚାରରେ ଆପଣ ଯାଉଛନ୍ତି, କ'ଣ ଫରକ ଦେଖୁଛନ୍ତି? ଖରାରେ ବୁଲିବାକୁ ପଡୁଛି।
ହଁ, ଫରକ ଏଇଟା ଆମେ ଆମ ଖୁସିରେ ଯାଉଛୁ। ଆମେ ସପୋର୍ଟ କରୁଛୁ ବିଜେପି କି। I think ସମସ୍ତେ ସପୋର୍ଟ କରିବା କଥା ଯୁବପିଢ଼ି ମାନେ।
ମ୍ୟାଡ଼ାମ, ଯେତେବେଳେ ରାଜନୀତି କଥା ଭାବିଲେ ନିହାତି ଭାବେ ଭାବିଥିବେ କୋଉ ଦଳକୁ ଆମେ ଯିବୁ। ପର ମୁହୂର୍ତ୍ତରେ ଆମେ ଦେଖିଲୁ ଆପଣ ବିଜେପିରେ ଜଏନ୍ କଲେ। ବିଜେପିରେ କ'ଣ ପାଇଁ?
ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି, ଯୋଉଠି ମୋତେ ଫିଲ୍ ହେଲା ଦ୍ୟାଟ୍ ଆମର ସ୍ୱର, ଆମର ଆୱାଜ ନ୍ୟାସନାଲ ଲେଭେଲରେ ଲୋକମାନେ ଜାଣିପାରିବେ ଆଉ ଆମେ ଆହୁରି ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିବୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି। ଆଉ ବାକି କଥା ତ ଆପଣମାନେ ଜାଣିଛନ୍ତି, ଦୀର୍ଘ 3-4 ମାସ ହେଲାଣି ବିଜନେସ୍ ଯେଉଁ ଆମେ କରିବା ପାଇଁ ଆସିଲୁ, କେତେ ନା କେତେ କଷ୍ଟ ଆମେ ସହିଛୁ, କେତେ ଷ୍ଟ୍ରଗଲ୍ ଆମେ କରିଛୁ। ଦେଖନ୍ତୁ, ମୁଁ ଚାହିଁଲେ ମୁଁ ଆରାମରେ ଗୋଟେ ଏସି ସୋରୁମ୍ ଖୋଲିଦେବି, ବସି ପଡ଼ିବି, 400-500 ଟଙ୍କାରେ ମୁଁ ଥାଳି ବିକ୍ରି କରିବି, ମୁଁ ମୋର ବିଜନେସ୍ କରିବି। କିନ୍ତୁ ସେ ଜିନିଷ ଆମେ ଚାହୁଁ ନଥିଲୁ। ଆମେ ଚାହୁଁଥିଲୁ ଆମେ ରୋଡ଼ ସାଇଡ଼ରେ ଲୋକଙ୍କ ପାଇଁ ଖାଇବା ପହଞ୍ଚେଇବୁ। ମାନେ ସେ ଗ୍ରାସ ରୁଟ୍ ଲେଭେଲର ଲୋକମାନେ ଯେଉଁ ଅଛନ୍ତି, ଯେଉଁମାନେ ଆସିକି ମୋ ପାଖରେ କମ୍ ରେଟ୍ରେ ଖାଇକି ଯାଉଛନ୍ତି, ମାନେ ଯେଉଁ ଆଶୀର୍ବାଦଟା ଦେଉଛନ୍ତି କି ହଁ, କମ୍ ରେଟ୍ରେ ଆମକୁ ଘର ଖାଇବା ମିଳିଲା, ସେଇ ଜିନିଷଟା ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚାହୁଁଥିଲୁ। ହୋମଲି ଫୁଡ୍ ଲୋକମାନଙ୍କ ପାଖକୁ ପହଞ୍ଚେଇବୁ କମ୍ ଦରରେ। କିନ୍ତୁ ଦୀର୍ଘ 3-4 ମାସ ହେଲାଣି ଯେଉଁ ହିସାବରେ ଆମେ ହେରେସ୍ ହେଉଛୁ, ମାନେ ଗୋଟେ ନର୍ମାଲ ଲୋକ ଯେତେବେଳେ ତା ପାଖରେ ପଇସା ନଥିବ, ସେ ଯଦି କିଛି ରୋଷେଇ କରିଥିବ, ରୋଡ଼ ସାଇଡ଼ରେ ଯଦି ବିକ୍ରି କରିବା ପାଇଁ ଚାହିଁବ, ତ ସେଠୁ ଆମକୁ ଗୋଟେ ପଏଣ୍ଟ ମିଳିଲା କି ନା, ଆପଣମାନଙ୍କୁ ହକର ଲାଇସେନ୍ସଟା ଆପ୍ଲାଏ କରିବା ପାଇଁ ପଡ଼ିବ। ମୋତେ ଗୋଟେ କଥା କୁହନ୍ତୁ, ହକର ଲାଇସେନ୍ସ ଆପ୍ଲାଏ କରିବା ଏତେ ଇଜି କି? ଯଦି ଏତେ ଇଜି ହେଇଥାନ୍ତା ତ ଆମକୁ ମିଳିନଥାନ୍ତା କି hawker licence? Hawker licence apply କରିବା ପାଇଁ ଆପଣଙ୍କୁ ବିଏମସିରୁ ଏନ୍ଓସି ଦରକାର, ଯୋଉଟାକି ସେ କେବେ ବି ଏନ୍ଓସି ଆପଣଙ୍କୁ ଦେବେ ନାହିଁ। ରୋଡ଼ ସାଇଡ଼ରେ କ'ଣ ମୋ ନାଁରେ ଜାଗା ହେଇପାରିବ କି? ଏନ୍ଓସି ଦେବେ କି? ତ ସେ ଲାଇସେନ୍ସ ମିଳିପାରିବ ନାହିଁ। ତ ଏବେ ମୋତେ କୁହନ୍ତୁ, ରୋଡ଼ ସାଇଡ଼ରେ କିଏ ଜଣେ ମଉସା ଯେଉଁ ଝାଲମୁଢ଼ି ବିକ୍ରି କରୁଛନ୍ତି, ଡେଲି ଡେଲି ଡରି ଡରି ବିକ୍ରି କରୁଛନ୍ତି, ଘରୁ ଖାଇବା ତିଆରି କରିକି ନେଇକି ଆସୁଛନ୍ତି, କିଛି ସର୍ଟେନିଟି ନାହିଁ କି ଖାଇବା ଖରାପ ହେବ, ମୁଁ ବିକ୍ରି କରିପାରିବି ନା ଦୌଡ଼ିବି, ସାଇକେଲ ଲଗେଇକି ଦୌଡ଼ିବି ବିଏମସି ଗାଡ଼ି ଦେଖିଲେ। ତ ଏଇ ଜିନିଷଟା I think ଆମ ଭାରତୀୟ ଜନତା ପାର୍ଟିର ଆଗର ମିଶନ ରହିଛି, ଯେତେ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁ ଯେତେ ତଳ ଲେଭେଲର ଲୋକ ଅଛନ୍ତି, ଯେଉଁମାନେ ଏଇ କମ୍ ଦରରେ ଯେଉଁମାନେ ଇନଭେଷ୍ଟ କରିପାରୁନାହାନ୍ତି ବିଜନେସରେ, ସେ ନାରୀ ହୁଅନ୍ତୁ କି ବୃଦ୍ଧ ହୁଅନ୍ତୁ କି ଯେମିତି ଗୋଟେ ମଉସା ମୁଁ ବହୁତ ସପୋର୍ଟ କରେ ତାଙ୍କୁ, ସେଣ୍ଟ୍ରାଲ ସାମ୍ନାରେ ଛିଡ଼ା ହୁଅନ୍ତି। ସେ ମଉସା ବୋଧେ ସବୁବେଳେ ଲୁଚି ଲୁଚି ତାଙ୍କର ଝାଲମୁଢ଼ି ବିକ୍ରି କରନ୍ତି। ତ ସେ କେମିତି ଜାଣିବେ କି ଏମିତି ଗୋଟେ ମୋତେ ହକର ଲାଇସେନ୍ସ ଦରକାର କି ମୋତେ ଏମିତି ଗୋଟେ FSSAI ଦରକାର? ତାଙ୍କର ନଲେଜ ହିଁ ନାହିଁ। ତ ଭାରତୀୟ ଜନତା ପାର୍ଟି ଏଇଥିପାଇଁ ପ୍ରତିଶ୍ରୁତିବଦ୍ଧ କି ସେ ନାରୀ ହଉ କି ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଭଲସେ ଟ୍ରେନିଂ କାର୍ଯ୍ୟକ୍ରମ କରାହବ, ଭଲସେ ତାଙ୍କୁ ଗୋଟେ ନଲେଜ ବଣ୍ଟା ହବ, ଯେଉଁଥିରେ ସେମାନେ ଜାଣିପାରିବେ କି ହଁ, ଆମେ ଏଇ ବିଜନେସଟା କଲେ ଆମକୁ ଏଇ ଏଇ ଜିନିଷଟା ଦରକାର। ଆମେ ବି ଜାଣିନଥିଲୁ କି ଆମକୁ ଗୋଟେ ଏଇ ଲେଭେଲର ଟ୍ରେଡ୍ ଦରକାର, ଯେଉଁଥିରେ ଲୋକେସନ ଏନ୍ଓସି ଦରକାର, ଯେଉଁଥିରେ ହକର ଦେଉନାହାନ୍ତି। ମାନେ ଏତେ ହ୍ୟାରେସ୍ ହେଇଛୁ ଆମେ ଏଇ ଭିତରେ। ତ ସେଇଟା ବି ଗୋଟେ ରିଜନ୍ ଥିଲା ଭାରତୀୟ ଜନତା ପାର୍ଟି ଜଏନ୍ କରିବାର। ତା ଆଗରୁ ମୁଁ ଦେଖି ଆସୁଛି, ମୁଁ ବହୁତ ଅନୁପ୍ରାଣିତ, ଆମର ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଅଛନ୍ତି କି ସ୍ମୃତି ଇରାନୀଜୀ ହୁଅନ୍ତୁ କି ଆମର ଅପରାଜିତା ମ୍ୟାଡ଼ାମ ହୁଅନ୍ତୁ, କାହିଁକି କୁହନ୍ତୁ, ମାନେ କୋଉ ବି ଏମପି ଏମିତି ନାହାନ୍ତି ଯିଏ ତାଙ୍କର ରିଜଲ୍ଟ ସିଟ୍ ଦିଅନ୍ତି। ତ ସେ ଜିନିଷଟାରୁ ମୁଁ କାଫି ଇମ୍ପ୍ରେସ୍ ହେଇଥିଲି ଆଉ ଭାରତୀୟ ଜନତା ପାର୍ଟି ଜଏନ୍ କରିବା ରିଜନ୍ ହିଁ ସେଇଆ ଥିଲା।
କୁହାଯାଉଛି ଆପଣଙ୍କୁ ବିଏମସି ବାରମ୍ବାର ହଇରାଣ କଲା, ଆଉ ସେଥିପାଇଁ ଆପଣ ଜାଣି ଶୁଣିକି ରାଜନୀତିକୁ ପଳେଇ ଆସିଲେ କୁହାଯାଉଛି।
ନା, ରାଜନୀତି I think ମୋ ବ୍ଲଡରେ ଅଛି।
ସିମ୍ପାଥି ଗେନ୍ କରିବା ପାଇଁ କୁଆଡ଼େ ପଳେଇ ଆସିଛନ୍ତି?
ସିମ୍ପାଥି ଗେନ୍ କରିବାର ଥିଲେ ମୁଁ ରୋଡ ସାଇଡ୍ରେ ଖାଦ୍ୟ ବିକ୍ରି କରୁଛି, ମୋତେ ଯୋଉ ଭଗଉଛନ୍ତି, ବାରମ୍ବାର ଉଠଉଛନ୍ତି, ଟର୍ଚର କରୁଛନ୍ତି, ଏଇ ଜିନିଷ ଲୋକ କ'ଣ ମୋତେ ସିମ୍ପାଥି ଦଉନାହାନ୍ତି? ଦଉଛନ୍ତି। ଦିଦି, କାହିଁକି ଆପଣଙ୍କ ବନ୍ଦ ହେଲା କି ମାରେ ତୋର କାହିଁକି ବନ୍ଦ ହେଇଯାଉଛି, ତତେ ହିଁ କାହିଁ ବନ୍ଦ କରୁଛନ୍ତି? ସେଟା ତ ଆମ ପାଖରେ ବି ଏଇ କ୍ୱେଶ୍ଚନଟା ଅଛି କି ମୋତେ ହିଁ କାହିଁକି ବନ୍ଦ। ଦେଖନ୍ତୁ, ରିସେଣ୍ଟଲି ଗୋଟେ ଘଟଣା ହେଲା। ମୁଁ ଯେବେ ବିଜେପି ଜଏନ୍ କଲି, ମୋର ପର୍ସନାଲ ଇଚ୍ଛା ଥିଲା କି ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲି, ଜଏନ୍ କରିବି ଯେଉଁଥିରେ ମୁଁ ଆହୁରି ନାରୀ ସଶକ୍ତିକରଣରେ କାମ କରିପାରିବି ନ୍ୟାସନାଲ ଲେଭେଲରେ। ଦେଖନ୍ତୁ, ନେକ୍ସଟ ଡେ ମୋ ସହିତ ଗୋଟେ ମାନେ ଘଟଣା ହେଲା ମୋ ସହିତ।
ଆସିବୁ, ସେ ଘଟଣା ଉପରକୁ ଆସିବୁ ନିହାତି ରୂପେ। ରଶ୍ମିତା ମ୍ୟାଡ଼ାମକୁ କହିବା ପାଇଁ ଚାହିଁବି ଯେ ସବୁ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ଏଇଠି ଠେଲା ଲଗାଉଛନ୍ତି, ସମସ୍ତେ ନିଜର ବିଜନେସ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ହିଁ କାହିଁକି ବେଶୀ ଅଟକା ଯାଉଛି?
ସେ କ୍ୱେଶ୍ଚିନ୍ ମାର୍କ ଭିତରେ ଆମେ ବି ଅଛୁ। ଆମକୁ କେହି କହିଦିଅନ୍ତୁ କ'ଣ ପାଇଁ ଆମକୁ ଏମିତି ଭଗା ଯାଉଛି, କ'ଣ ପାଇଁ ଆମକୁ ଏମିତି ହଇରାଣ କରାହେଉଛି, ଗୋଟେ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାହେଉଛି। ଆମେ ବି କ୍ୱେଶ୍ଚିନ୍ ମାର୍କ ଭିତରେ ଅଛୁ।
ଆପଣ ବି ଆନ୍ସର ପାଉନାହାନ୍ତି?
ଆମେ ବି ଖୋଜି ଖୋଜି ପାଉନୁ ଆନ୍ସର କ'ଣ ହେଇପାରେ।
ମ୍ୟାଡ଼ାମ, ଏବେ ଆପଣ ରାଜନୀତିରେ ଯେହେତୁ ଯିବା ଆସିବା କରୁଛନ୍ତି, ଆପଣ ରାଲି ବି ଯାଉଛନ୍ତି, ଆମେ ଯେତିକି ଖବର ପାଇଛୁ ଆପଣ ବିଭିନ୍ନ ଜାଗା ବୁଲୁଛନ୍ତି, ବର୍ତ୍ତମାନ କାରଖାନାର ସ୍ଥିତି କ'ଣ ଅଛି?
କାରଖାନା ସେଇ ଆମର ବିଜେପି ଷ୍ଟେଟ୍ ଅଫିସ ପାଖରେ ଖୋଲା ରହୁଛି। ସେମିତି ଲୋକ ଆସିକି ଖାଇକି ଯାଉଛନ୍ତି ଓ ସୋ କାରଖାନା ଓପନ୍ ଅଛି।
ଏଥିରେ ବର୍ତ୍ତମାନ ସମସ୍ତେ ଦଳରେ ମିଶୁଛନ୍ତି, ରାଜନୀତିକୁ ଆସୁଛନ୍ତି, ସମସ୍ତଙ୍କର ଇଚ୍ଛା ଅଛି କୋଉଠି ନା କୋଉଠି ଟିକେଟଟେ ପାଇବୁ, ଲଢ଼ିବୁ। ଆପଣଙ୍କର ସେମିତି କିଛି ଇଚ୍ଛା ଅଛି କି ଆଗକୁ?
ଏଇ କଥାଟା ମୁଁ ମୋର ପାର୍ଟି, ଆମର ଦଳ ମେମ୍ବର ଉପରେ ଛାଡ଼ିଲି, ସେ କ'ଣ ମୋ ପାଇଁ ଡିସିଜନ୍ ନେଉଛନ୍ତି। କିନ୍ତୁ ଆମର ଇଚ୍ଛା ଥିଲା ଆମେ ପାର୍ଟିରେ ଜଏନ୍ କରିକି ସମସ୍ତଙ୍କ ପାଇଁ କିଛି କାମ କରିପାରିବୁ, ସ୍ପେଶାଲି ନାରୀ ସଶକ୍ତିକରଣ ପାଇଁ କିଛି କାମ କରିପାରିବୁ, ଆହୁରି ଆଗକୁ ବଢ଼େଇ ପାରିବୁ। ନ୍ୟାସନାଲ ଲେଭେଲରେ ଗୋଟେ ମିଡ଼ିଆ ଥିଲା, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆମେ ଜଏନ୍ କରିଛୁ।
ଯଦି ସୁଯୋଗ ମିଳେ ଆଗକୁ ନିହାତି ଲଢ଼ିବେ?
ଡେଫିନେଟଲି, ମୋତେ ତ ଆହୁରି ବଡ଼ ଧରଣରେ ଗୋଟେ ଅପରଚ୍ୟୁନିଟି ମିଳିଯିବ କାମ କରିବା ପାଇଁ, ତ ଯଦି ଡେଫିନେଟଲି ଆଗକୁ ମିଳିଲା, କାହିଁକି ନା।
କେନ୍ଦ୍ରାପଡ଼ାର ବୋହୂ କୋଉଠି ଲଢ଼ିବାକୁ ଚାହିଁବେ?
ଆଜ୍ଞା। ସବୁ ଦଳ ଉପରେ ଛାଡ଼ିଲେ ଆଉ ଯୋଉଠି ସେ ଦେଲେ ଆମେ ସେଇଠିକୁ ଯିବା ଆଉ।
ନିହାତି ରୂପେ। ମ୍ୟାଡ଼ାମ, ଏବେ ଆପଣ ଅପରାଜିତା ମ୍ୟାଡ଼ାମଙ୍କ ସହିତ ପ୍ରଚାରରେ ଯାଉଛନ୍ତି, କେମିତି କ'ଣ ରେସ୍ପନ୍ସ ଦେଖୁଛନ୍ତି? ଅପରାଜିତା ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ?
ଆରେ, ତାଙ୍କ ବିଷୟରେ, ମ୍ୟାମ୍ଙ୍କ ବିଷୟରେ କ'ଣ କହିବି? ସେ ଗୋଟେ ଏମିତି ଜମ୍ କୁହନ୍ତି ନା, ମାନେ ସେ ତାଙ୍କୁ ଦେଖିଲେ ହିଁ ଇନ୍ସପାୟାର୍ଡ ଫିଲ୍ ହେବ କି ୟେସ୍, ଲୋକମାନଙ୍କ ପାଇଁ ସେ କେତେ କ'ଣ କରୁଛନ୍ତି। ଦେଖନ୍ତୁ, ମ୍ୟାମ୍ ଗୋଟେ ମ୍ୟାନିଫେଷ୍ଟୋ, ଗୋଟେ ରେଜଲ୍ଟ ଟାଇପ୍ର ତାଙ୍କର ଗୋଟେ କାର୍ଡ଼ ବାହାରିଛି, ଯେଉଁଥିରେ ସେ 5 ବର୍ଷରେ କ'ଣ କ'ଣ କାମ କରିଛନ୍ତି ସବୁକିଛି ମେନସନ୍ ହେଇଛି। ଆପଣ ମୋତେ କୁହନ୍ତୁ, କେଉଁ ଏମପି ଆଜି ଯାଏଁ 5 ବର୍ଷ କି ଆଉ ବି 5 ବର୍ଷ କାଳରେ କ'ଣ କାମ କରିଛନ୍ତି, ସେଟା ଆଉ ଗୋଟେ ମ୍ୟାନିଫେଷ୍ଟୋ ୟା ଗୋଟେ ପେପରରେ ଲେଖିକି ଦଉଛନ୍ତି କି ନା 5 ବର୍ଷରେ ଏଇ କାମ ମୁଁ କରିଛି? ସମସ୍ତେ ଆସନ୍ତି, ନିର୍ବାଚନରେ ଭାଷଣ ଦେଇ ଦିଅନ୍ତି, ତାପରେ କୋଉ ମାଉସୀ ଘରେ ଯାଇକି ପଖାଳ ଖାଇଦିଅନ୍ତି କି କୋଉ ରୋଗିଣା ବୋଉର ଗୋଡ଼ ହାତ ଘଷି ଦିଅନ୍ତି, ତାପରେ ପଳାନ୍ତି। କିନ୍ତୁ ମ୍ୟାଡ଼ାମଙ୍କ କାମ ଆମେ ଏବେ ମୁଁ ମିଶିଲା ପରେ ଦେଖିପାରୁଛି କି ପବ୍ଲିକ ଯେଉଁ ଭଲ ପାଇବା ଦେଉଛନ୍ତି, ଯେଉଁ ପଜିଟିଭିଟିରେ ଆସୁଛନ୍ତି, ମାନେ ଏତେ ଖୁସି ଲାଗୁଛି, ମାନେ ବହୁତ ମାନେ ଏକ୍ସାଇଟମେଣ୍ଟ ଲାଗୁଛି କି ହଁ, ମ୍ୟାମ୍ଙ୍କ ସହିତ ଆମକୁ ଆଗକୁ ବଢ଼ିବାର ଅଛି, ମ୍ୟାମ୍କୁ ଆଗକୁ ବଢ଼ିବାର ଅଛି। ତାଙ୍କ ଭଳିଆ ଗୋଟେ ଲିଡର I guess ଆମେ ପାଇବାନି। ସୋ ହ୍ୟାସଟ୍ୟାଗ ଆଉ ଥରେ ଅପରାଜିତା। ଆଉ ଆମେ ବହୁତ ମୁଭ୍ ଅଛୁ, ମ୍ୟାମ୍ଙ୍କ ସହିତ କାମ କରିକି ବହୁତ ଖୁସି ଅଛୁ। ଆଉ ହଁ ମ୍ୟାମ୍, ଆହୁରି କହିବି କି ମ୍ୟାମ୍ଙ୍କର ମ୍ୟାନିଫେଷ୍ଟୋ ଆପଣମାନେ ନିଶ୍ଚୟ ଦେଖିବେ, ଭାବିବେ ମ୍ୟାଡ଼ାମଙ୍କ କାମ। ଆପଣମାନଙ୍କର ପାଖାପାଖି ବୋଧେ 14,900 ପବ୍ଲିକ ଗ୍ରିଭିଆନ୍ସ ମ୍ୟାମ୍ଙ୍କ ପାଖକୁ ଆସିଥିଲା। ମ୍ୟାମ୍ ତାଙ୍କର ଫୁଲ୍ ଟାଇମ୍ ଦେଇକି 13,900 ଖଣ୍ଡେ ପବ୍ଲିକ ଗ୍ରିଭିଆନ୍ସ କ୍ଲିୟର କରିଛନ୍ତି। ଯେତେ ସୋଲାର କାମ ଦେଖୁଛନ୍ତି, ମ୍ୟାଡ଼ାମ୍ କରିଛନ୍ତି। ଯେତେ ପାଣି ଲାଗିଛି ଏବେ ଭୁବନେଶ୍ୱରରେ, ମ୍ୟାଡ଼ାମ୍ କରିଛନ୍ତି। ପାର୍କର ଦେଖୁଛନ୍ତି ଆପଣ, କାମ ଚାଲିଛି ଏବେ ବି ତ।
ଥଣ୍ଡା ପାଣି।
ମନ୍ଦିର ସାରା ଥଣ୍ଡା ପାଣି, ବହୁତ କିଛି ଜିନିଷ ଅଛି।
ରଶ୍ମିତା ମ୍ୟାଡ଼ାମ, ଯେତେବେଳେ ଆପଣ ଅପରାଜିତା ମ୍ୟାଡ଼ାମଙ୍କ ସହିତ ବୁଲୁଛନ୍ତି, କ'ଣ ସବୁ ଶିଖୁଛନ୍ତି ଆପଣ?
ମ୍ୟାମ୍ଙ୍କ ସହିତ ହଁ, ମ୍ୟାମ୍ଙ୍କ ସହିତ, ମ୍ୟାମ୍ ସାମ୍ନାକୁ ପଳେଇ ଆସିଲେ ଗୋଟେ ପଜିଟିଭ୍ ଏନର୍ଜି, ଗୋଟେ ଭାଇବ୍ସ ଗୋଟେ ପଳେଇ ଆସେ।
କାମ ଲଗେଇବେ ଭାବିଛନ୍ତି?
ତ ମ୍ୟାମ୍ଙ୍କ ମାନେ କାମରୁ ଆମେ କାଫି ଅନୁପ୍ରାଣିତ। ମ୍ୟାଡ଼ାମ୍ ସହିତ କାମ କରିବୁ, ମ୍ୟାମ୍କୁ ସପୋର୍ଟ କରିବୁ। ଆଉ ସବୁ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବୁ କି ସେମାନେ ମ୍ୟାଡ଼ାମକୁ ନିହାତି ସପୋର୍ଟ କରନ୍ତୁ।
ପ୍ରଚାର ପ୍ରସାରରେ କେତେ ସହଯୋଗ କରିବେ ଆଗକୁ ନିର୍ବାଚନ ପାଇଁ?
ଆମେ ତ ଆମ ଫୁଲ୍ ଏଫର୍ଟ ଦେବୁ।
ମ୍ୟାଡ଼ାମ, କ'ଣ କହିବେ, ପ୍ରଚାର ପ୍ରସାରରେ କେତେ ସହଯୋଗ କରୁଛନ୍ତି ଆପଣ ବିଜେପିକୁ?
କହିଲି ପା, ପାର୍ଟି ଆମକୁ ଯେତେବେଳେ ଚାହିଁବ, ଆମେ ପାର୍ଟି ପାଇଁ, ପାର୍ଟି ଲୋକଙ୍କ ପାଇଁ ଛିଡ଼ା ହେଇକି ରହିବୁ। ଆଣ୍ଡ ଆଗକୁ ବି ଆମେ ଚାହିଁବୁ, ଦେଶକୁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଦରକାର। अगर मोदी को लाना है तो अपराजिता मैडम को लाना है। ତ ଆଉ ଥରେ ଅପରାଜିତା ମ୍ୟାଡମକୁ ସପୋର୍ଟ କରନ୍ତୁ, ଭୋଟ କରନ୍ତୁ।
ନିର୍ବାଚନ ପାଇଁ କ'ଣ କ'ଣ ସବୁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି?
ଏବେ ତ ମ୍ୟାଡମଙ୍କ ସହିତ ଆମେ ବ୍ୟସ୍ତ ଅଛୁ ବୁଲାବୁଲି କରିବାରେ। ଆଉ ଆଗକୁ ଆହୁରି ବହୁତ କିଛି ଜିନିଷ ଅପଡେଟ୍ ଅଛି, ଆମେ ଧୀରେ ଧୀରେ ଆପଣମାନଙ୍କୁ ଅପଡେଟ୍ ଦେବୁ।
ମ୍ୟାଡ଼ାମ, ଗୋଟେ ପଟେ କାରଖାନା ଆଉ ଗୋଟେ ପଟେ ପରିବାର ସମ୍ଭାଳିବା, ପୁଣି ରାଜନୀତିକୁ ଆସିବା, ସେଠି ପ୍ରଚାର ପ୍ରସାରରେ ବୁଲିବା, ସମୟ ହେଉଛି ତ?
ଦେଖନ୍ତୁ, ଲାଇଫରେ ଯଦି କୋଉ ଜିନିଷ କରିବାର ଅଛି, ସମୟ କାହିଁକି ବାହାରିବନି? ସମୟ ତ କାଢ଼ିବା ପାଇଁ ପଡ଼ିବ। ଲୋକଙ୍କ ପାଇଁ କାମ କରିବାର ଅଛି, ସେଟା କାରଖାନା ହଉ କାହିଁକି ନା ରାଜନୀତି ହଉ। କାରଖାନାରେ ବି ଆମେ ଲୋକଙ୍କ ପାଇଁ କାମ କରୁଛୁ ଆଉ ରାଜନୀତିରେ ବି ଆମେ ଲୋକଙ୍କ ପାଇଁ ହିଁ କାମ କରିବୁ। ଆଉ ମୋ ଫ୍ୟାମିଲି କଥା ରହିଲା, ମୋ ଫ୍ୟାମିଲି ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ସକ୍ସେସଫୁଲ୍ ହେବାର ଅଛି, ଲାଇଫରେ କାମ କରିବା ଇମ୍ପୋର୍ଟାଣ୍ଟ।
ନିହାତି ରୂପେ। ଯେତେବେଳେ ଆମେ ଦେଖୁଛୁ, ଗୋଟେ ସମୟ ଆସିଲା ଯେତେବେଳେ ଆପଣ ରାଜନୀତିକୁ ଆସିଲେ, ସେତେବେଳେ ହଠାତ୍ ଆପଣଙ୍କର ଯୋଉ କାରଖାନା ସାମ୍ନାରେ ଜଣେ ମହିଳା ଆସିକି ପାଟିତୁଣ୍ଡ ଆପଣଙ୍କର ଲାଗିଥିଲା। ମାନେ କ'ଣ ପାଇଁ ଏଇ ଝଗଡ଼ା, ଏଇ ସବୁ କଥା କ'ଣ ପାଇଁ ଉଠିଲା ପୁଣି? ମାନେ ଏଇ ଘଟଣାଟି ପୁରା କ'ଣ? ଭିଡ଼ିଓ ମଧ୍ୟ ଭାଇରାଲ ହବାର ଆମେ ଦେଖିଛୁ। କ'ଣ ଏଇ ପୁରା ଘଟଣା?
ସେ କଥା ସେ କଥା କହି ଆମେ ସେ ଲେଡ଼ିଜ୍କୁ ବେଶୀ ହାଇପ୍ କରିବାକୁ ଚାହୁଁନୁ।
ରଶ୍ମିତା ମ୍ୟାଡାମ କହିପାରିବେ ଭଲସେ।
ଆମେ ଜାଣିବାକୁ ପାଇଲୁ ସେ ଲେଡ଼ିଜ୍ ସେ ଅଫିସର କେହି ବି ନୁହନ୍ତି। ସେ କ'ଣ ପାଇଁ ଆସିଲେ, କ'ଣ ପାଇଁ ଆମ ସହିତ ପରିଚୟ ସେ ଅଫିସ ଷ୍ଟାଫ୍ ବୋଲି ପରିଚୟ ଦେଇଥିଲେ।
ପରିଚୟ ଆସି କ'ଣ ଦେଇଥିଲା?
ପରେ ଆମେ ସେ ପେପର ବି ଆମ ପାଖରେ, ସେ ଅଫିସର ସେ କେହି ବି ନୁହନ୍ତି।
ମାନେ ସେ କ'ଣ ପାଇଁ ତାହେଲେ ଆପଣଙ୍କ ପାଖକୁ ଆସିଥିଲେ?
କ'ଣ ପାଇଁ ତାଙ୍କ ପାୱାର ଶୋ କରିବା ପାଇଁ ଆସିଥାଇ ପାରନ୍ତି। କିଛି ବି ଗୋଟେ ମାନେ ସେ କଥା ଆମେ କହିବା ପାଇଁ ହିଁ ଚାହୁଁନୁ ତାଙ୍କୁ ବେଶୀ।
ମାନେ ଆପଣ ରାଜନୀତିରେ ଆସିଲେ ବୋଲି ସେମିତି କିଛି ଆପଣଙ୍କୁ ଲାଗୁଛି କି ଆକ୍ଷେପ କରିକି ଆସା ହେଇଛି ବୋଲି?
ସେୟା ହିଁ ଆମକୁ ତ ସେୟା ଲାଗୁଛି, ବାକି ଆମ ଜନତା
ନା କ'ଣ ଥିଲା ସେଟା? ସାମ୍ନା ପାର୍ଟିର କିଛି ପାୱାର ଶୋ ଥିଲା କି? ହେଇଥାଇପାରେ। ମହିଳାମାନଙ୍କୁ ଡୋମିନେଟ୍ କରାଯାଉଛି କି? ଏଇ କ୍ୱେଶ୍ଚନ୍ ତ ଆମର ବି ରହିଲା। କିନ୍ତୁ ସେସବୁ ଜିନିଷକୁ ଆମେ ଖାତିର ନ କରି ଆଗକୁ ବଢ଼ି ଚାଲିଛୁ, ଆଗକୁ ବି ବଢ଼ିବୁ ଆଗକୁ।
ମାନେ ଏମିତି ଯିଏ ନାହିଁ ସିଏ ଆସି ନିଜର ପାୱାର ଦେଖେଇକି ଆପଣଙ୍କ ଉପରେ ରାସ୍ତାରେ ଛିଡ଼ା ହେଇକି ଗର୍ଜିକି ପଳେଇ ଯାଉଛନ୍ତି?
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ହେଲା। ମୁଁ ବି ଜାଣିନଥିଲି ସେ କିଏ। ମୁଁ ହିଁ ତାଙ୍କ ଭିଡ଼ିଓ ପକେଇକି ମୁଁ ହିଁ ତାଙ୍କୁ ଭାଇରାଲ ହଁ, ତାଙ୍କୁ ପଚରା ହେଇଥିଲା।
ପରିଚୟ ପଚାରିଥିଲେ?
ଯେହେତୁ ଆମେ ଟିକେ ଲେଟ୍ରେ ଆସିକି ପହଞ୍ଚିଲୁ, ତ ଆମ ପିଲାମାନଙ୍କର ଫୋନ୍ ଫୋନ୍ ନେଇକି ଛଡ଼େଇକି ସେ ତାଙ୍କର ଲେଟର୍ ପ୍ରିଣ୍ଟ କରିଥିଲେ। ଯେହେତୁ ମୋ ଅଫିସ୍ ଷ୍ଟାଫ୍ ବୋଲି। ଯେତେବେଳେ ଆମେ ଆସିଲୁ ତ ଆମକୁ କ୍ଲିୟର କରାଗଲା କି ସେ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ସାମ୍ନା ଦଳର କେହି ଜଣେ ବୋଲି। ମୁଁ ଏତେ ବି ଭଲସେ ଜାଣିନି। ଯେତେ ଚିଲ୍ଲା ଚିଲ୍ଲି ଯୋଉ ରେଟ୍ରେ ସେ କଲେ, ମୁଁ ମାନେ ମୁଁ ଆଉ ତାଙ୍କୁ, ଯେହେତୁ ସେ ଆମ ବୟସରେ ବଡ଼ ହେବେ, ତାଙ୍କୁ ବେଶୀ କିଛି କହିବା ଠିକ୍ ଭାବିଲି ନାହିଁ। ଆଉ ତାଙ୍କ ବିଷୟରେ ବେଶୀ କହିକି ମୁଁ ହିଁ ତାଙ୍କ ଭିଡ଼ିଓ ଭାଇରାଲ କରିଛି, ମୁଁ ହିଁ ତାଙ୍କୁ ହାଇପ୍ କରିଛି, ତ ମୋତେ thanks କୁହନ୍ତୁ।
ସେ ମତଲବ ଗୋଟେ ମିଡ଼ିଆରେ ଯାଇକି କହିଛନ୍ତି କି ମୁଁ ତାଙ୍କୁ ବନ୍ଦ କରିଦେଲି। ସେ ଏବେ ବି ଆସି ଦେଖନ୍ତୁ, ଏବେ ବି ସେଇଠି ଓପନ୍ ଅଛି। ଯେଉଁମାନଙ୍କ ପାଖରେ ଭୁଲ ମେସେଜ ପହଞ୍ଚିଛି, ସେ କେବେ ବି ବନ୍ଦ କରି ନାହାନ୍ତି କି ବନ୍ଦ କରିପାରିବେନି।
କାରଖାନା is still opening and running.
ଆସନ୍ତୁ, ଖାଇକି ଯାଆନ୍ତୁ।
କ'ଣ ଅଭିଯୋଗ ତାଙ୍କର, କ'ଣ ଅଭିଯୋଗ ଥିଲା ଆପଣଙ୍କୁ ନେଇକି?
ତାଙ୍କର ଅଭିଯୋଗ ଏଇଆ ଥିଲା କି କେମିତି ସେ ଅଫିସ ବାଲେ ଦେଇଛନ୍ତି ଜାଗା। ତ ମୁଁ ପୁରା ପ୍ରପର ପ୍ରୋସିଜିଓରରେ ଯାଇକି ଆପ୍ଲାଏ କରିକି, ରେଣ୍ଟ ଦେଇକି ମୁଁ ସେଠି ଓପନ୍ କରୁଛି। ତ ସେ କହିଲେ କାହିଁକି, ସେଟା ସେ ଯାଇକି ତାଙ୍କ ଅଫିସରେ ପଚାରିବା କଥା। ତ that is completely a power show, ଆଉ କିଛି ନୁହଁ। ଆଉ ତାକୁ ଖାତିର କରିକି ଆମେ ବେଶୀ ଭାବିବା କଥା ନୁହଁ। ଆମେ ବହୁତ ଖୁସି ଅଛୁ ଆମ ରାଜନୀତିରେ ମ୍ୟାଡ଼ାମଙ୍କ ସହିତ ର୍ୟାଲି କରିବାରେ। ସେଇଟା କରିବା ପାଇଁ ଦିଅନ୍ତୁ ଆଣ୍ଡ ୟେସ୍, ମ୍ୟାଡ଼ାମକୁ ସପୋର୍ଟ କରନ୍ତୁ, ସେତିକିରେ ଏଣ୍ଡ କରିବା।
ମଝିରେ ଆମେ ବି ଶୁଣିଲୁ ଯେ ଏକ ଇଣ୍ଟରଭ୍ୟୁରେ ମଧ୍ୟ ସେ କହିଥିଲେ ଯେ ଆମେ ସେ କାରଖାନା କହୁଛନ୍ତି କିନ୍ତୁ ଅଟୋରେ ଖାଇବା ଆଣିକି ଦଉଛନ୍ତି ଲୋକଙ୍କୁ।
ଆପଣ କୁହନ୍ତୁ, ଗୋଟେ କିଆ ସୋନେଟ୍ରେ ମୁଁ କ'ଣ 400 ଲୋକଙ୍କୁ ଖାଇବା ନେଇକି ଆସିପାରିବି କି? ମୋର କିଆ ସୋନେଟ୍ରେ ଆରାଉଣ୍ଡ 100 ପିପୁଲଙ୍କର ଖାଇବା ମୁଁ ଲୋଡ୍ କରିକି ନେଇକି ଆସେ। ଏବେ ଲୋକଙ୍କର ଚାହିଦା ଏତେ ବଢ଼ିଗଲାଣି କି ପାଣି ଫାଣି ସେଠି କିଛି ସୁବିଧା ନାହିଁ।
ଗରମ ଦିନ ପାଣି ଫାଣି ଅଛି।
ଆମେ ପାଣି, ଟେବଲ, ଖାଇବା ସବୁ କିଛି ନେଇକି ଆସୁଛୁ, ତ ଆମକୁ ଆହୁରି 2ଟା ଅଟୋ କରିବା ପାଇଁ ପଡ଼େ। ତ ଖୁସି ହେବା କଥା, ଲୋକ ଖାଉଛନ୍ତି ବୋଲି ତ ଏତେ ଏତେ ମାତ୍ରାରେ ଆମେ ଆହୁରି ଏମ୍ପ୍ଲୟମେଣ୍ଟ ଦେଇପାରୁଛୁ। ଆହୁରି ଲେଡ଼ିଜ୍ ଆମ ସହିତ ଜଡ଼ିତ ଅଛନ୍ତି। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଗୁଡ଼ାଏ ଲେଡ଼ିଜ୍ ଏବେ ଆମ ସହିତ ଯୋଡ଼ି ସାରିଲେଣି। କିଏ ମୋତେ ରୁଟି ପହଞ୍ଚଉଛନ୍ତି, କିଏ ମୋତେ ପିଠା ପହଞ୍ଚଉଛନ୍ତି। ତ ଏଇଟା ଖୁସି ହେବା କଥା କି ଆହୁରି ମୁଁ ନାରୀ ସଶକ୍ତିକରଣ ରାସ୍ତାରେ ଆଗକୁ ବଢ଼ି ଚାଲିଛି। ତ ସେଟାକୁ ଆକ୍ଷେପ କରିକି ସେ ଯଦି କହିବେ ନା ଅଟୋରେ କାହିଁକି ନେଇକି ଆସିଲେ, ଆପଣଙ୍କୁ ଲାଗୁଛି ସେ ରୋଷେଇ କରୁଛନ୍ତି କି ନାହିଁ? ଆରେ, ମୋ ଅଣ୍ଡରରେ ଆହୁରି 40 ଲେଡ଼ିଜ୍ ଅଛନ୍ତି କି 50 ଅଛନ୍ତି କି ଆହୁରି କେତେ ବି ଥିବେ। ମୁଁ ସେଠି ଛିଡ଼ା ହୁଏ, ମୁଁ ସେଠି ରୋଷେଇ କରେ ସହିତ। ତ ଇଏ କ'ଣ ମାନେ ଆପଣ ଆସି ଏଇ ହଁ, ସେ ତାଙ୍କୁ ସାର୍ଟିଫିକେଟ କାହିଁ ଦରକାର
ତାଙ୍କୁ ସାର୍ଟିଫିକେଟ ଦରକାର। ତାଙ୍କୁ ସାର୍ଟିଫିକେଟ ଦରକାର। ଆମେ ରୋଷେଇ କରୁଛୁ କି ନାହିଁ ସେଇଟା ଆମର ପର୍ସନାଲ ଇଚ୍ଛା, ଆମେ ରୋଷେଇ କରୁ ୟା ନ କରୁ ସିଏ।
କି ଆମ ଏମ୍ପ୍ଲୟି କଲେ?
ହଁ, ତ କ'ଣ ଅଛି, ଖାଇବା ଠିକ୍ ହେଲେ ଗଲା। ହଁ, ମୁଁ ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି, ଆମେ ଡେଲି ଯାଇକି ସେଇଠି ରୋଷେଇ କରୁ, ଯେତେ ବି କାମ ଥାଉ, ହେଲା।
ନିହାତି ରୂପେ। ଆଉ ଗୋଟେ କଥା ମଧ୍ୟ ଆମେ ଆସିଲୁ, ସେ କହିଲେ ନାଇଁ, ମୁଁ ମହିଳାମାନଙ୍କୁ ସବୁବେଳେ ସପୋର୍ଟ କରେ, ତାଙ୍କୁ ମଧ୍ୟ ସହଯୋଗ କରିବି।
ହଁ,
ଏ କଥା ବି ସେ ବୟାନ ବି ଦେଇଥିଲେ। ତ ଆପଣଙ୍କୁ ତ ସେ ସହଯୋଗ କରିବା କଥା କହିଛନ୍ତି, କିନ୍ତୁ
ଆଜ୍ଞା।
ଆଗରୁ କୋଉଠି ଥିଲେ ସେ ମ୍ୟାଡ଼ାମ? ଯେତେବେଳେ ଆମକୁ ଜାଗା ଜାଗା ଉଠା ହଉଥିଲା, ସେ ମ୍ୟାଡ଼ାମ ଆଗରୁ କୋଉଠି ଥିଲେ? ସାହାଯ୍ୟ ପାଇଁ ତାଙ୍କୁ ଦେଖାଯାଉନଥିଲା ନା ଆମେ କୋଉଠି ମାନେ ଲୁଚିକି ବସିଥିଲୁ, ସେ ଆମକୁ ଦେଖିପାରୁନଥିଲେ? ସେ ସାହାଯ୍ୟ କଲା ବେଳେ ସେତେବେଳେ ବି କରିପାରିଥାନ୍ତେ ତାଙ୍କର।
ଏବେ ଜଣେ ଯେତେବେଳେ ଆମକୁ ଜେନୁଇନଲି ସାହାଯ୍ୟ କଲେ, ମାନେ ଆମକୁ ସେ ଜାଗାଟା ରେଣ୍ଟରେ ଦେଲେ, ସେଥିରେ ବି ତାଙ୍କୁ ପ୍ରୋବ୍ଲେମ ଅଛି, ତ ସେଟା ସେ ତାଙ୍କର ଅଫିସିଆଲି ଇଏ କରନ୍ତୁ। ଆମକୁ ଆକ୍ଷେପ କରିକି ଚିଲ୍ଲା ଚିଲ୍ଲି କରିକି କହିଲେ କ'ଣ ହବ? ସେଥିରେ ଜଣା ପଡୁଛି ତାଙ୍କର ବିହେଭିୟର ଜଣା ପଡୁଛି, ସେ କେମିତି ନାରୀକୁ ଆଗକୁ ବଢଉଛନ୍ତି, କେମିତି ନାରୀ ସଶକ୍ତିକରଣ ହଉଛି ଓଡ଼ିଶାରେ, ସେଇଥିରୁ ଜଣା ପଡୁଛି।
ନିହାତି ରୂପେ।
ହଁ।
ମ୍ୟାଡ଼ାମ, ଏବେ କାରଖାନାରେ ପାଖାପାଖି କେତେ ଲୋକ ଆସୁଛନ୍ତି ଖାଇବା ପାଇଁ?
ଦେଖନ୍ତୁ, କାରଖାନାରେ ଏବେ ମୋର ଲୋକ ପ୍ରାୟ କ'ଣ କରୁଛନ୍ତି, ଅର୍ଡର ପଳଉଛି ଆମର। ଆଉ ଖରା ଦିନ ପାଇଁ ଯେହେତୁ ଆମକୁ ସେ ଏରିଆରେ ସିଟିଂ ଆରେଞ୍ଜମେଣ୍ଟ ପାଇଁ ବ୍ୟବସ୍ଥା କରାଯାଏନି, ତଥାପି ଲୋକ ଏତେ ଖରା ଗରମରେ ବି ଆସିକି ଖାଇକି ଯାଉଛନ୍ତି। ତ ଏବେ ପାଖାପାଖି 200+ ମିଲ୍ ଯାଉଛି, ତା ସହିତ ପ୍ୟାକିଂ ଅର୍ଡର୍ସ ଗୁଡ଼ା ଯାଉଛି। ତ ସେଇଥିପାଇଁ ଆମକୁ ବଡ଼ ବଡ଼ ଅଟୋସ୍ କରିକି ଖାଇବା ନେଇକି ଆସିବା ପାଇଁ ପଡ଼େ।
ନିହାତି ରୂପେ। ମ୍ୟାଡ଼ାମ, ସବୁବେଳେ ମହିଳା ସ୍ୱାବଲମ୍ବୀର କଥା ଉଠୁଛି, ମହିଳାମାନେ ଆଗକୁ ବଢିବାକୁ ସରକାର ବି ପ୍ରୋତ୍ସାହନ କରୁଛନ୍ତି ଏବଂ ସୁଯୋଗ ମଧ୍ୟ ଦଉଛନ୍ତି।
ହଁ।
ଯେତେବେଳେ ଏଇ କଥା ଉଠୁଛି, ସେତେବେଳେ ଆପଣଙ୍କୁ କାହିଁକି ଅଟକା ଯାଉଛି?
ଦେଖନ୍ତୁ, ବାରମ୍ବାର କହି ଆସୁଛି, ଏଇ 3-4 ମାସରେ ଯେତେବେଳେ ମୁଁ ରୋଡ ସାଇଡକୁ ଆସିଲି ଲୋକଙ୍କୁ ଖାଦ୍ୟ ଖୁଆଇବା ପାଇଁ ଅଳ୍ପ ଦରରେ, ମୁଁ ନିଜେ ମୋର ଭଲ ପ୍ୟାକେଜର ଜବକୁ ବି ଛାଡ଼ିଥିଲି। ଆଉ ମୁଁ ଗୋଟେ ସୋରୁମ୍ ଖୋଲିକି କି ରେଷ୍ଟୁରାଣ୍ଟ ଖୋଲିକି ଲୋକଙ୍କୁ ଖୁଆଇବା ଅଧିକ ରେଟ୍ରେ ଚାହିଁ ନଥିଲି। ତ ଏଇ ଜିନିଷଟା I think ଆଉ ଟିକେ ବଢ଼ାବା ଦେବା କଥା, ଆଗକୁ ବଢ଼ିବା କଥା। ଆନ୍ଧ୍ରପ୍ରଦେଶରେ ଯେତେବେଳେ ମୁଁ ରହୁଥିଲି, ସେଠି ମୁଁ ଦେଖିଛି ଗ୍ରସରୀ ସପ୍ରୁ ଆରମ୍ଭ କରିକି ରୋଡ ସାଇଡ୍ରେ ଖାଦ୍ୟ ବି ଲେଡ଼ିଜ୍ ମାନେ ବିକ୍ରି କରନ୍ତି।
ଫୁଲମାନେ ବି ଲେଡ଼ିଜ୍ ମାନେ ବିକନ୍ତି।
ହଁ, ସବୁ ଲେଡ଼ିଜ୍ ବିକ୍ରି କରନ୍ତି। ମୁଁ ବୁଝିପାରୁନି ଏଠି ପ୍ରୋବ୍ଲେମ୍ କ'ଣ ହେଉଛି। ଛୋଟବେଳୁ ଆମେ ଦେଖି ଆସୁଛୁ ଗୋଟେ ସରକାର ଚାଲିଛନ୍ତି ଏଠି। ଆଶା ଥିଲା କି ଯେତେବେଳେ ମୁଁ ବଡ଼ ହେଇଯିବି ଆହୁରି ନାରୀ ସଶକ୍ତିକରଣ ବଢ଼ି ଚାଲିବ, କିନ୍ତୁ ସେ ଜିନିଷଟା ହଉନାହିଁ। ଯେତିକି ଦେଖୁଛନ୍ତି ଏବେ ରୋଡ ସାଇଡରେ ଯେତିକି ଜୋନ୍ ଅଛି, ଯେତିକି କାମ ହେଇଛି, ସବୁ ବୋଧେ ଆମର ଭାରତୀୟ ଜନତା ପାର୍ଟି ପାଇଁ ହେଇଛି। ତ ସେଇଥିପାଇଁ ମେନ୍ ରିଜନ୍ ଥିଲା ଭାରତୀୟ ଜନତା ପାର୍ଟିକୁ ଚୁଜ୍ କରିବା ପାଇଁ। ଆଉ ମୁଁ ଏଇଥିରେ ଲାଗି ରହିବି, ଆଉ ଚେଷ୍ଟା କରିବି କି ମୋ ସ୍ୱର ଆହୁରି ଆଗକୁ ଯାଉ ଆଉ ଆହୁରି ଲେଡିଜ୍ ଆମମାନଙ୍କ ସହିତ ମିଶିକି ଆଗକୁ ବଢ଼ନ୍ତୁ।
ବିଜେଡି ତ ସବୁବେଳେ ମହିଳାମାନଙ୍କୁ ପ୍ରୋତ୍ସାହନ ଦେଇছে, ମିଶନ ଶକ୍ତି କଥା କୁହନ୍ତୁ, SHG group କଥା କୁହନ୍ତୁ, ବହୁତ କିଛି ହଉଛି।
ହୁଁ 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 ହୁଁ।
ତାହେଲେ ମହିଳା ବିରୋଧ କାହିଁ ଆପଣ କହୁଛନ୍ତି?
ଦେଖନ୍ତୁ, ମୁଁ ବି ଗୋଟେ ପଏଣ୍ଟ ଥିଲା ଯୋଉଠୁ ମୁଁ ଅର୍ଡର ଗୁଡ଼ା ସବୁ ନଉଥିଲି, ଆପଣମାନେ ଦେଖିଥିବେ। କିନ୍ତୁ ଆପଣମାନେ କୁହନ୍ତୁ, ସେ ଗ୍ରୁପଟା କ'ଣ ଖାଲି ଭୋଟ ଦେବା ପାଇଁ ନା ଯେତେବେଳେ ନିର୍ବାଚନ ଆସୁଛି 500, 1000, 2000 ଟଙ୍କା ଦେଇଦେଲେ ଖାଲି ଭୋଟଟା ମିଳିଯିବ? କ'ଣ ମହିଳାମାନଙ୍କ କାମ ଭୋଟଟା 1000 ଟଙ୍କା କି ନା 2000 ଟଙ୍କା?
ଆଚ୍ଛା,
ଇଲେକ୍ସନ ଆସିଲେ ମହିଳାମାନଙ୍କୁ ଶାଢ଼ୀ ବାଣ୍ଟି ଦେବୁ, ଇଲେକ୍ସନ ଆସିଲେ ହାଏ ହାଏ, ଇଲେକ୍ସନ ପରେ ବାଏ ବାଏ।
ଆପଣ କହୁଛନ୍ତି ଏଇସବୁ ଘଟଣା ଘଟୁଛି।
ଆଜ୍ଞା, ଘଟୁଛି। ନିଜେ ଫିଲ୍ କରିପାରିଛି ମୁଁ ଏଇ ଲାଇନକୁ ପଶିଲା ପରେ। ମୁଁ 5 ବର୍ଷ ହେଲା ଏଇ ଲାଇନରେ ଅଛି, ବିଜନେସ୍ ଲାଇନରେ ଅଛି। କିନ୍ତୁ ଯେତେବେଳେ କୁହନ୍ତି ନା, ଯୋଉ ନିଜ ଘରୁ ବାହାରିକି ଆପଣ ଯେତେବେଳେ ଆସିବେ, ସେତେବେଳେ ପ୍ରେରିତ କରେ ଗୋଟେ ଜିନିଷ। ସେଇଥିପାଇଁ ବୋଧେ ଏଇ ଷ୍ଟେପଟା ନେଲି କି ନା, ମୁଁ ରାଜନୀତିକୁ ଯିବି, ଯଦି ଗୋଟେ ଛୋଟ ବି ଇନଫ୍ଲୁଏନ୍ସ ଦେଇପାରିବି ତାହେଲେ ମୁଁ ସେ ଇନଫ୍ଲୁଏନ୍ସଟା କରିବି, ତାକି ଜାଣନ୍ତୁ କ'ଣ ହଉଛି, କ'ଣ ଚାଲିଛି। ତ ଏଇ ଜିନିଷ ଚାଲିଛି, କିଛି ନାହିଁ, ଭୋଟ କିଣା ହଉଛି, ଆଉ କିଛି ନୁହଁ।
ଆଚ୍ଛା, ନିହାତି ରୂପେ। ଆଉ ଗୋଟେ ପ୍ରଶ୍ନ ରହିବ ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ଅନେକ ବାଧାବିଘ୍ନ ଆସିଲା। ପ୍ରଥମେ ଆପଣ ଗୋଟେ ଜାଗାରେ କରୁଥିଲେ, ସେଠୁ ଉଠିଲେ। ସେଠୁ ଉଠିଲା ପରେ ଆପଣ ମିଡ଼ିଆରେ ପୁରା ହାଇଲାଇଟ୍ ହେଇକି ପ୍ରଥମେ ଆସିଲେ, ଲୋକମାନେ ବହୁତ ପ୍ରଶଂସା କଲେ।
ହୁଁ
ଆଉ ଗୋଟେ ସମୟ ଆସିଲା, ଆପଣଙ୍କର ପର୍ସନାଲ କିଛି ଭିଡ଼ିଓକୁ ନେଇକି ମଧ୍ୟ ଇସ୍ୟୁ କ୍ରିଏଟ୍ କରାଗଲା।
ହୁଁ
ତାପରେ ବହୁତ ସାରା ସମସ୍ୟା ଏମିତି ଆପଣ ଦେଖିଛନ୍ତି ହେଲା। ଏତେ ସବୁ ସମସ୍ୟାକୁ ସାମ୍ନା କରି ଆଗକୁ ବଢିବା ଗୋଟେ ନାରୀ ପାଇଁ କେତେ କଷ୍ଟ ଲାଗେ?
ହୁଁ। କଷ୍ଟ, ବଟ୍ ଇମ୍ପସିବଲ୍ ନୁହଁ। କାନ ବନ୍ଦ କରନ୍ତୁ ଆଉ ନିଜ ଏମ୍ ଉପରେ ଫୋକସ୍ କରନ୍ତୁ। ସେ ଜିନିଷଟା ଘର ଲୋକ ମୋତେ ବୁଝେଇଲେ। ଆମ ଘର ଲୋକ ଯଦି ମୋ ପଛରେ ନଥାନ୍ତେ, ମୁଁ ଏତେ ଷ୍ଟ୍ରଙ୍ଗ ହେଇପାରିନଥାନ୍ତି। ବହୁତ କଷ୍ଟ ହେଇଥିଲା, ଇମୋସନାଲ ଲେଭେଲରେ ହଉ କି କୋଉ ବି କାମ କରିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଗୋଟେ ପଏଣ୍ଟ ଆସିଲା କି ଯେବେ ମୋତେ ଆଉ ଫରକ ପଡୁନି। ମୋତେ ଏବେ ଗୋଟେ ଜିନିଷ ଦେଖାଯାଉଛି କି ନାରୀମାନଙ୍କୁ କେମିତି ସଶକ୍ତ କରିବା, କି ଆମ ଓଡ଼ିଶାର ଯୋଉ ଅଛନ୍ତି, ଯୋଉମାନେ କରିବା ପାଇଁ ଚାହୁଁଛନ୍ତି, କମ୍ ଦରରେ କମ୍ ଖର୍ଚ୍ଚରେ ଗୋଟେ ବିଜନେସ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ରୋଡ ସାଇଡ୍ରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେ ଯୋଉ ଭେଣ୍ଡିଂ ଜୋନ୍ ଇସ୍ୟୁ ଗୁଡ଼ା ଯୋଉ ହଉଛି, ସେ ଜିନିଷ ଗୁଡ଼ା କେମିତି କ୍ଲାରିଫାଏ କରାହବ, କାହା ସହିତ ମିଶିଲେ କେମିତି ମୁଁ ସଲ୍ୟୁସନ କରିପାରିବି, କାଫି ରିସର୍ଚ୍ଚ କଲା ପରେ ଫାଇନାଲି ଆସିଛି ରାଜନୀତିକୁ, ଦେଖିବା, ଭଗବାନଙ୍କ ଭରସା, ପାର୍ଟିର ଇଚ୍ଛା, ଯାହା ଚାହିଁବେ ମୁଁ କାମ କରିବି ଆଗକୁ।
କେତେ ମହିଳା ଏବେ ଅଛନ୍ତି ଆପଣଙ୍କ ପାଖରେ କାମ କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପାଖାପାଖି 15 ଉପରେ ଅଛନ୍ତି। ଆଉ ଭୁବନେଶ୍ୱର ହଉ, କେନ୍ଦ୍ରାପଡ଼ା ହଉ, ଝାରସୁଗୁଡ଼ା ହଉ, ସେଠୁ ମୋତେ ଅର୍ଡ଼ର ଗୁଡ଼ା ପଠାନ୍ତି। ଯାହା ବଲ୍କ ଅର୍ଡ଼ର ଥାଏ, ସେମାନେ ଘରୁ ରୋଷେଇ କରିକି ମୋତେ ପିଠାପଣା ଯେଉଁଟା ରୁହେ ପଠେଇ ଦିଅନ୍ତି। ତ
ରଶ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଶେଷ ପ୍ରଶ୍ନ, ଆଗକୁ ରାଜନୀତିରେ ହିଁ ରହିବେ ନା କାରଖାନାକୁ ନେଇ କିଛି ଭାବିଛନ୍ତି?
ଦେଖନ୍ତୁ, ଗୋଟେ ନାରୀ ଚାହିଁଲେ କେତେବେଳେ ତାର କେତେବେଳେ ଲକ୍ଷ୍ମୀ, କେତେବେଳେ ଲକ୍ଷ୍ମୀ, କେତେବେଳେ ଦୁର୍ଗା, କେତେବେଳେ କାଳୀ ରୂପ ନେବ, ସେ ହିଁ ଜାଣିଥାଏ। ତ ସମୟ ସମୟ ଅନୁସାରେ ସବୁ ବଦଳେ। ଦେଖିବେ ଆଗକୁ କ'ଣ ହେଉଛି।
ଭାବିଥିଲି ଏଇଟା ଶେଷ ପ୍ରଶ୍ନ, କିନ୍ତୁ ରଶ୍ମିତା ମ୍ୟାଡ଼ାମ ପାଖକୁ ଆସିବି। ଆପଣ ସରକାରଙ୍କୁ ବହୁତ ଟାର୍ଗେଟ କଲେଣି। ଆପଣ ଯେତେବେଳେ ଆଗକୁ ଯିବେ, ରାଲିରେ ବୁଲୁଛନ୍ତି, ଭାଷଣ ଦଉଛନ୍ତି, କ'ଣ ସବୁ ସରକାରଙ୍କୁ ନେଇକି ଘେରୁଛନ୍ତି, ଆପଣ ଟାର୍ଗେଟ କରୁଛନ୍ତି?
ଆରେ, ଆପଣ ଅପେକ୍ଷା କରିଥାନ୍ତୁ, ଆଗକୁ ଧୀରେ ଧୀରେ ଆହୁରି ଅପଡେଟ୍ ଆସିବ। ଟାର୍ଗେଟ କରୁନୁ, ସତ କଥା କହୁଛୁ। ଯାହା ଆମ ସହିତ ଘଟି ସାରିଛି, ଯାହା ଆମ ଗ୍ରୁପରେ ବି କେତେ ଲେଡ଼ିଜ୍ ମାନଙ୍କ ସହିତ ଘଟି ସାରିଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ଏହା କି ଆମ ସ୍ତ୍ରୀ ଲୋକ ଗୁଡ଼ା ଆସିପାରୁନାହାନ୍ତି ସାମ୍ନାକୁ କହିବା ପାଇଁ, କିନ୍ତୁ ସତ କହୁଛି, ବହୁତ କିଛି ଜିନିଷ ଘଟିଛି ଯେଉଁମାନଙ୍କ ପାଇଁ ସେମାନେ ରୋଡ଼ ସାଇଡ଼୍ରେ କିଛି ସେଲ୍ କରିପାରୁନାହାନ୍ତି, ପଇସା ନାହିଁ, ସେମାନେ କିଛି ତିଆରି କରିପାରୁନାହାନ୍ତି, ରେଣ୍ଟରେ ମିଳୁନି, ଭେଣ୍ଡିଂ ଜୋନ୍ ଆପ୍ଲାଏ କଲେ ଆପ୍ଲାଏ କଲା ପରେ ବି କିଛି ମିଳୁନି, କି ରୋଡ଼ ସାଇଡ଼୍ରେ ବି ଜାଗା ଟିକେ ମିଳୁନି କି ଯେଉଁଠି ସେମାନେ ସେଲ୍ କରିପାରିବେ। ତ ଗୁଡ଼ାଏ ଜିନିଷ ଅଛି।
ବସିକି ସେମାନେ ତାଙ୍କ ବିଜନେସ୍ କରିପାରିବେ।
ବିଶେଷ କରି
ନା ଚାକିରି ଅଛି ନା ଶାନ୍ତିରେ ବିଜନେସ୍ କରିବାକୁ ଦିଆହେଉଛି।
ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ବି ବହୁତ କମ୍ ଅଛି।
ଖଟ, ଖୁସିରେ ରୁହ।
ହଁ, ବହୁତ କମ୍ ଅଛି। ଏବେ ଏବେ କିଛି IT sector ଆସିଛି, ବଟ୍ କୁହନ୍ତୁ, ଯେଉଁମାନେ ପାଠ ପଢ଼ିନାହାନ୍ତି କି ଯେଉଁମାନେ ପଢ଼ିଛନ୍ତି ପଇସା ନାହିଁ, କ'ଣ କରିବେ? ତ ସେମାନେ ଚାହିଁବେ ନା କି ହଁ, ଆମ ଜାଗା, ଆମ ଓଡ଼ିଶା, ଆମେ ଟିକେ କେଉଁ ଜାଗାରେ, କେଉଁ ଷ୍ଟେସନ ପାଖରେ କି କେଉଁଠି ଟିକେ ଚଣା ବିକ୍ରି କରିଦେବା, 500 ଟଙ୍କା ଖଣ୍ଡେ ବାହାରି ପଡ଼ିବ। ଯେଉଁମାନେ ଚାହୁଁଛନ୍ତି ସେମାନେ ବି ଆସିପାରୁନାହାନ୍ତି ଆଗକୁ। ତ ସେଇ ଜିନିଷଟା ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ ଆମର ଚେଷ୍ଟା ଆଗକୁ ରହିବ, କାମ କରିବା।
ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଦୁଇ ଜଣଙ୍କୁ ସମୟ ଦେଲେ, ଆଲୋଚନା ମଧ୍ୟ କରୁଥିଲେ। ବିଶେଷ କରି ନାରୀ ସଶକ୍ତିକରଣ ଉପରେ ସେ ବହୁତ କଥା କହିଲେ ଏବଂ ମହିଳାମାନେ କିପରି ଭାବେ ସ୍ୱାବଲମ୍ବୀ ହୁଅନ୍ତୁ, ଆଉ ଯେଉଁ ମହିଳା ଘରେ ବସିଛନ୍ତି, ଘରେ ନ ବସି ନିଜକୁ ଦୁର୍ବଳ ନ ଭାବି ଆଗକୁ ବଢ଼ନ୍ତୁ। ଏବଂ ଯଦି ନେହା ମ୍ୟାଡ଼ାମଙ୍କ ସହିତ ମିଶି କିଛି କରିବା ପାଇଁ ଚାହୁଁଛନ୍ତି, ମ୍ୟାଡ଼ାମ ସବୁବେଳେ ସେମାନଙ୍କ ପାଇଁ ହାତ ଖୋଲା କରି ରଖିଛନ୍ତି। ନିହାତି ରୂପେ ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।